5000 ଟଙ୍କା ଲଗେଇଥିବ, ମାର୍କେଟ ଆମକୁ 500 ଟଙ୍କା ପ୍ରଫିଟ୍ ଦେଉଛି, ଆମେ ବୁକ୍ କରିବାନି? କରିବା କାହିଁକି? ମୁଁ 5000 ଲଗେଇଛି, ଆଜି 5000 ନହେଲେ 2000 ତ ନେବି। ଆଉ ମାର୍କେଟ 500 ଟଙ୍କା ଦେଇଛି, କିନ୍ତୁ ଆପଣ କ'ଣ କରିଛନ୍ତି? ନେଇନାହାନ୍ତି। ମାର୍କେଟ ଲାଷ୍ଟ କ'ଣ କରିବ? ସବୁ 5000 ନେଇକି ପଳେଇବ। ତେଣୁ ଏଠି କହିଲା, ଯାହାର ପଇସା ଦରକାର ଥିବ ସେ ପଇସା ଇନକମ୍ କରିପାରିବନି। କାହିଁକି ନା ମୋର 5000 ଲଗେଇଛନ୍ତି, ମୋର 5000 ଦରକାର, ମୋର 500 ଟଙ୍କା ଦରକାର ନାହିଁ। 500 ଟଙ୍କା ପ୍ରଫିଟ୍ ଆପଣ ବୁକ୍ କରିବେନି, ତ ପଇସା ସେ ଚାଲିଗଲା। ଆଉ ଗୋଟେ ଜିନିଷ କହୁଛି, 99 ସାଇକ୍ଲୋନ୍ କଥା କହୁଛି, ଯେଉଁମାନଙ୍କ ଏକ୍ସପିରିଏନ୍ସ ଥିବ ଆପଣ ଜାଣିଥିବେ। ବାତ୍ୟା ପବନ ବହୁତ ଜୋରେ ହେଲା। ଗୋଟେ ମନ୍ଦିରର ପୂଜାରୀ ଥିଲା, ସେ ସବୁଦିନ କ'ଣ କରେ? ଠାକୁରଙ୍କୁ ପୂଜା କରେ। ତେଣୁ ସେ ତାର ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଥିଲା, ମୁଁ ଯଦି ବିପଦରେ ପଡ଼ୁଛି ମୋତେ କିଏ ଉଦ୍ଧାର କରିବେ? ଭଗବାନ ଉଦ୍ଧାର କରିବେ। ତ ଏଇଟା ତ ଜାଣିଥିବେ ବହୁତ ଜଣ, ନ ଜାଣିଥିବେ ବି କହୁଛି, ଏଇଟା ଟ୍ରେଡିଂ ସହିତ ରିଲେଟେଡ୍ ଅଛି। କ'ଣ, ବହୁତ ଜୋରେ ବର୍ଷା ପବନ ହେଲା, ଘର ଦୋହଲିବାକୁ ଲାଗିଲା, ସମସ୍ତେ ଗାଁ ଛାଡ଼ି ପଳେଇଲେ, ଅଲଗା ଉଚ୍ଚା ଜାଗା ପଳେଇଲେ। ତା ପୁଅ ବୋହୂମାନେ ଯିଏ ସବୁ ଥିଲେ ତାଙ୍କୁ ଡାକିଲେ, ବାବା ଆସ ପଳେଇ ଯିବା। ନା, ମୁଁ ଯିବିନି, ମୋ ଭଗବାନ ମୋତେ ଅଛନ୍ତି, ମୋତେ ଉଦ୍ଧାର କରିବେ। ଗଲାନି। ତାପରେ କ'ଣ ହେଲା? ବର୍ଷା ପବନ ଆହୁରି ବଢ଼ି ବଢ଼ି ଚାଲିଲା, ପାଣି ମାଡ଼ି ଆସିଲା। ତାପରେ କ'ଣ କଲେ ନା, ଉଦ୍ଧାରକାରୀ ଦଳ ଯେଉଁ ଆସିଲେ, ଡାକିଲେ, ବାବା ପଳେଇ ଆସନ୍ତୁ। ନାଇଁ, ମୁଁ ଯିବିନି, ମୋ ଠାକୁର ଅଛନ୍ତି, ମୋତେ ରକ୍ଷା କରିବେ। ତାପରେ ସେ କ'ଣ କଲା? ପାଣି ଯେତେବେଳେ ବଢ଼ି ବଢ଼ି ଚାଲିଲା, ଛାତ ଉପରକୁ ଉଠିଗଲା, ଚାଳ ଉପରକୁ ଉଠିଗଲା। ପାଣି ଆହୁରି ବଢ଼ି ବଢ଼ିଗଲା। ତାପରେ ଆଉ କିଛି ଉଦ୍ଧାର ଦଳ ଆସିଲେ, ବାବା ଛାତ ବୁଡ଼ିବା କ'ଣ, ପଳେଇ ଆସନ୍ତୁ। ନାଇଁ, ମୁଁ ଯିବିନି, କିଏ ଅଛନ୍ତି? ମୋ ପ୍ରଭୁ ଅଛନ୍ତି, ମୋତେ ରକ୍ଷା କରିବେ। ତାପରେ ଲାଷ୍ଟ କ'ଣ ହେଲା? ଏତେ ଜୋର ପବନ ହେଲା, ପବନ କ'ଣ କଲା? ସେ ଚାଳକୁ ଧରି ମୋଡ଼ିକି ପାଣିରେ ଦାବିଦେଲା। ତାପରେ ହେଲା ବୁଢ଼ା ଶେଷ। ତାହେଲେ ମୋତେ ଏଠି କୁହନ୍ତୁ, ଭଗବାନ ଆସିଥିଲେ ତାକୁ ଉଦ୍ଧାର କରିବା ପାଇଁ ଆସିନଥିଲେ? କେତେବେଳେ ଆସିଲେ? ପ୍ରଥମେ ଭଗବାନ ଆସିଲେ, ତୁଣ୍ଡରେ କହିଲେ, ତାଙ୍କ ଯୋଉ ପୁଅ ଝିଅ ସବୁ ଥିଲେ ନା, ପୁଅ ବୋହୂ ସବୁ ଥିଲେ, ଗଲାବେଳେ ଭଗବାନ କହିଲେ ଆସ, ପଳେଇ ଆସେ। ସେ ବୁଝିପାରିଲେନି ଭଗବାନଙ୍କ ଅର୍ଥ। ତାପରେ କ'ଣ ଆସିଲେ? ସେକେଣ୍ଡ ଉଦ୍ଧାରକାରୀ ଦଳ ଆସିଲେ, ସିଏ ଡାକିଲେ, ଆସ, ପଳେଇ ଆସ। ଭଗବାନ ଡାକୁଛନ୍ତି, କିନ୍ତୁ ସେ ଭଗବାନଙ୍କ ସିମ୍ବଲ ବୁଝିପାରିଲାନି, ଫିର ବି ଗଲାନି। ତାପରେ ଲାଷ୍ଟ କ'ଣ ହେଲା? ଲାଷ୍ଟ ଉଦ୍ଧାରକାରୀ ଦଳ ଆସିଲା, ଫିର ବି ଗଲାନି। ଭଗବାନ ଆସିଛନ୍ତି ବଞ୍ଚେଇବା ପାଇଁ, ସେ କ'ଣ ହେଲା? ବୁଝିପାରିଲାନି। ସେ କ'ଣ ହେଲା? ଓଭର କନଫିଡେନ୍ସ ବସିଲା, ମୋତେ ଭଗବାନ ଉଦ୍ଧାର କରିବେ। ଏ ଓଭର କନଫିଡେନ୍ସ କ'ଣ କଲା? ଲାଷ୍ଟ ଡୁବେଇ ମାରିଦେଲା। ତ ସିମିଲାରଲି ଆପଣ 500 ଟଙ୍କା ପ୍ରଫିଟ୍ ଥିଲା, ଭଗବାନ ଡାକିଲେ, ପୁଅ ଝିଅ ଯୋଉ ଡାକୁଥିଲେ ନା, ଭଗବାନ କହୁଛନ୍ତି ପ୍ରଫିଟଟା ବୁକ୍ କରିଦେ ବାବା। ନାଇଁ, ମୋର କେତେ ଦରକାର, ଭଗବାନ ଅଛନ୍ତି, ମୋତେ ଆଜି 5000 ଦେବେ। ଗଲାନି। ତାପରେ କ'ଣ ଆପଣଙ୍କ ଷ୍ଟପ୍ ଲସ୍ଟା ଲାଗିଥିଲା, ଷ୍ଟପ୍ ଲସ୍ କେତେ? 20 ପଏଣ୍ଟ ରଖିଥିଲେ। ସେଠି ଭଗବାନ କହିଲେ, ଆରେ ବାବା ବାହାରି ଯା, ବାହାରି ଯା। ମାନେ ସେକେଣ୍ଡ ଉଦ୍ଧାର କରିଦେଲେ, ଆପଣ ଡାକୁଛନ୍ତି ଯେତେବେଳେ, ଆରେ ବାହାରି ଯା, ବାହାରିଲେନି। 20 ପଏଣ୍ଟ ଯାଏ 100 ପଏଣ୍ଟ ଗଲା। ଭଗବାନ କହିଲେ ଫିର ବି ସମୟ ଅଛି, ବାହାରି ଯା, ପଳେଇ ଆସ, ପଳେଇ ଆସେ। ଗଲେନି। ଲାଷ୍ଟ କ'ଣ ହେଲା? ଜିରୋ। ତେଣୁ ଅର୍ଥାତ୍ ଏଠି ଆମେ ଆମର ରିସ୍କ ମ୍ୟାନେଜମେଣ୍ଟ ବୁଝିଲେନି। କ'ଣ ବୁଝିଲେନି? ରିସ୍କ ମ୍ୟାନେଜମେଣ୍ଟ ଆମେ ବୁଝିଲେନି। ଆମର କେତେ ଟଙ୍କା ଅଛି? ଆରେ ଭାଇ, 5000 ଟଙ୍କା ଅଛି ମିନ୍ସ ଆପଣ ରିସ୍କ ମ୍ୟାନେଜମେଣ୍ଟ ଯେ 500 ଟଙ୍କା ବହୁତ କିଛି। କେତେ ପରସେଣ୍ଟ ହେଲାଣି ଆପଣଙ୍କର? 10% ହେଲାଣି। ଗୋଟାଏ ଦିନରେ 5000 500 ଟଙ୍କା 10% ରିଟର୍ନ ହେଲାଣି। ଫିର ବି ଆପଣଙ୍କ ବଡ଼ ଆଶା, ମୁଁ କେତେ 100% ଇନକମ୍ କରି 5000, 5000, it is not possible always. ତେଣୁ ଆମେ କ'ଣ ଅଛି, 500 ଟଙ୍କା ଅଛି ମିନ୍ସ ଆଇଦର କ'ଣ କରିବାର ଅଛି, କଷ୍ଟ ଷ୍ଟପ୍ ଲସ୍ଟା ଲଗେଇବାର ଅଛି, ନଚେତ୍ ପ୍ରଫିଟ୍ ବୁକ୍ କରିବାର ଅଛି। କ'ଣ କରିବାର ଅଛି? ଆଇଦର 500 ଟଙ୍କା ପ୍ରଫିଟ୍ ବୁକ୍ କରନ୍ତୁ, ନଚେତ୍ ଯଦି ବଡ଼ ପ୍ରଫିଟ୍ ପାଇବାର ଇଚ୍ଛା ଅଛି ତାହେଲେ କଷ୍ଟ ରଖିଦେବା ଷ୍ଟପ୍ ଲସ୍। ଯଦି ମାର୍କେଟ ତଳକୁ ଆସୁଛି ତାହେଲେ କଷ୍ଟ କ'ଣ ହେବ, ବାହାରି ଯିବା, ତାହେଲେ ଲସ୍ ହେବନି। ଯଦି ଫିର ବି ନ କରୁଛନ୍ତି, ଲାଷ୍ଟ ଅପସନ୍ କ'ଣ ହେଲା ଆପଣଙ୍କ ଷ୍ଟପ୍ ଲସ୍।
ଯଦି ଷ୍ଟପ୍ ଲସ୍ ହିଟ୍ ହେଲା କ'ଣ କରିବା? ବାହାରି ଯିବା ନା ବସିକି ରହିବା? ଯଦି ବସିକି ରହିବେ 5000 ଯିବ, ପ୍ରତିଦିନ 5-5 ହଜାର ଯାଇ ମାସ ଶେଷକୁ ଦରମାଟି ଉଡ଼ିବ। ତାପରେ ଆଠୁ ତାଠୁ ଲୋନ୍ କରି ଆଣିବା, ପଇସା ଇନଭେଷ୍ଟମେଣ୍ଟ କରିବା, ତାପରେ ପଇସା ସବୁ ଚାଲିଯିବ। ତ ଯଦି ଆମେ ରିସ୍କ ମ୍ୟାନେଜମେଣ୍ଟ ନ କଲେ, ସାଇକୋଲୋଜି ଠିକ୍ ନ ରଖିଲେ, ତାହେଲେ ମାର୍କେଟରେ ପଇସା ଉଡ଼େଇବା ଏଟା ସାର। ପାଠ ଜାଣିଲେ ଆପଣଙ୍କୁ ହେବନି। ଖାଲି ଯେ ମୁଁ ଷ୍ଟ୍ରାଟେଜି ଶିଖେଇଦେଲି, ଆପଣ ପଢ଼ିଦେଲେ, ଜାଣିଦେଲେ, ପ୍ରାକ୍ଟିସ୍ କରିଦେଲେ, ସବୁ ପ୍ରାକ୍ଟିସ୍, ସବୁ ଜିନିଷ ଠିକ୍। ଆରେ ଭାଇ, ମୁଁ ତ ଗୋଟେ ମାସ ଡ୍ରାଇଭିଂ ଶିଖିଲି, ରୋଡ଼ ତ ପ୍ରାକ୍ଟିସ୍ କଲି, ତାହେଲେ ଆକ୍ସିଡେଣ୍ଟ କାହିଁକି ହେଉଛି? କାହିଁକି ଆକ୍ସିଡେଣ୍ଟ ହେଲା ତାହେଲେ? ଆପଣ ତ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ଦେଇ ଡ୍ରାଇଭିଂ ଲାଇସେନ୍ସ ପାଇଛନ୍ତି, ଫିର ରାସ୍ତାରେ ଆକ୍ସିଡେଣ୍ଟ କାହିଁକି ହେଉଛି? ସବୁ ଜିନିଷ ଶିଖିଲେ, ରାସ୍ତାରେ ଗଲାବେଳେ କ'ଣ କଲେ? ବାଇକ୍ ଚଲେଇଲା କ'ଣ କରୁଛେ? ମୋବାଇଲରେ ଗପୁଛେ। କାର୍ ଚଲେଇଲା ମୋବାଇଲରେ ଗପୁଛେ, ଏମିତି କାନ ଦେଇଥିବା ଗପୁଥିବା। ରାସ୍ତା ଡ୍ରାଇଭିଂ କରୁଥିବା, ଡ୍ରାଇଭିଂ କଲା ଆଗକୁ ଅନେଇବା ତ ପଛକୁ ଅନେଇବା ନା ସାଇଡ଼କୁ ଅନେଇବା? ଆଉ ଗାଡ଼ି ଭିତରେ ବସି କ'ଣ ଫୋର୍ ହ୍ୱିଲରେ ଯାଉଛେ, ଡ୍ରାଇଭର ସିଟ୍ରେ ବସେ, ଆଗ ସିଟ୍ରେ ବସି ତା ସହିତ ବସି ଗପିବା, ଆଗକୁ ଦେଖିବାନି, ତ କ'ଣ ହବ? ଦୁର୍ଘଟଣା ହବ ନା ହବନି? ତ ଖାଲି ଯେ ଆପଣ ପାଠ ପଢ଼ିଦେଲେ, ଶିଖିଗଲେ ଯେ ପ୍ରଫିଟେବଲ୍ ଗୋଟେ ଟ୍ରେଡର ହେଇଯିବେ, ସକ୍ସେସଫୁଲ ଟ୍ରେଡର ହେଇଯିବେ, there is no guarantee. ତ ଆପଣ କ'ଣ କରିବାର ଅଛି? ଡିସିପ୍ଲିନ୍ ଫଲୋ କରିବାର ଅଛି, ସାଇକୋଲୋଜି ଠିକ୍ ରଖିବାର ଅଛି, ଆଉ ରିସ୍କ ମ୍ୟାନେଜମେଣ୍ଟ, ମନି ମ୍ୟାନେଜମେଣ୍ଟ ଠିକ୍ସେ କରିବାର ଅଛି। ତାହେଲେ କ'ଣ ହବ? ଗୋଟେ ପ୍ରଫିଟେବଲ୍ ଟ୍ରେଡର, ସକ୍ସେସଫୁଲ ଟ୍ରେଡର ହେଇପାରିବେ। ତ ଖାଲି ଯେ ଶିଖିଗଲେ, ପ୍ରାକ୍ଟିସ୍ କରିଦେଲେ ପଇସା ଆସିଯିବ, ସେଇଟା ବି ନୁହେଁ। ଅର୍ଥାତ୍ ଯାହା ପାଇଁ ଯେଉଁ ଯେଉଁ ପ୍ରୋସିଜର ଦରକାର ଅଛି ତାକୁ ଆମକୁ ଫଲୋ କରିବାର ଅଛି। ତ ଖାଲି ଶିଖିଗଲେ ବି ହେବନି, ପ୍ରାକ୍ଟିସ୍ କରିଦେଲେ ବି ହେବନି, ଷ୍ଟ୍ରାଟେଜି ଶିଖିଗଲେ ମଧ୍ୟ ପ୍ରଫିଟେବଲ୍ ହେଇପାରିବେ ନାହିଁ। ତ ସବୁ ନିୟମକୁ ଆମକୁ ପାଳନ କରିବା ପାଇଁ ପଡ଼ିବ। କରିବା ନା କରିବାନି? ମାନେ ଦେଖନ୍ତୁ, ମୁଁ ଆ ଭିତରେ କହିବା ଭିତରେ ବହୁତ ଷ୍ଟେପ୍ ଆପଣ କହିସାରିଲେଣି, କେଉଁ କେଉଁ ଜିନିଷ କରିବାର ଅଛି। ଯିଏ ଯଦି ଏଇ ଷ୍ଟେପ୍ ସବୁ ଫଲୋ କରିବେ ତାହେଲେ ଲାଇଫରେ ସକ୍ସେସଫୁଲ ଟ୍ରେଡର ହେଇପାରିବେ। ଯଦି ଆପଣ ଏଇ ଷ୍ଟେପ୍ ଫଲୋ ନ କରୁଛନ୍ତି ତାହେଲେ ହେବନି। ବହୁ ଜଣ ମନରେ କୋଶ୍ଚିନ୍ ଆସୁଥିବ, ଆପଣ ତ ଡାକିଥିଲେ ଆମକୁ ଷ୍ଟ୍ରାଟେଜି ଶିଖେଇବାକୁ, ଏତେ ଗପ କ'ଣ ଶୁଣଉଛନ୍ତି, ଡାଇରେକ୍ଟ ପାଠକୁ ଆସୁନାହାନ୍ତି। 7 ମାସ ତଳେ ଟ୍ରେନିଂରେ ଜଣେ ମୋତେ କୋଶ୍ଚିନ୍ କରିଥିଲେ। ମୁଁ ସେଇଦିନ କ'ଣ କରିଥିଲି ନା ସମସ୍ତଙ୍କ ପାଇଁ ଫ୍ରି କରିଦେଇଥିଲି, ସମସ୍ତେ ଟ୍ରେନିଂରେ ଜଏନ୍ କରିଦେବେ। ଏସବୁ ଜିନିଷ ଗପ ଶୁଣେଇଲି। ଗପ ଶୁଣେଇଲା ପରେ ତାକୁ ବୋର୍ ଲାଗିଲା, କାରଣ ସେ ଅଲରେଡ଼ି ବର୍ଷେ 2 ବର୍ଷ ହେଲାଣି ଟ୍ରେଡିଂ କରୁଛନ୍ତି। ଆପଣ ଡାଇରେକ୍ଟ ପାଠକୁ ଆସୁନାହାନ୍ତି, ଷ୍ଟ୍ରାଟେଜି ଆସୁନାହାନ୍ତି, ଏତେ କ'ଣ ଗପ କହୁଛନ୍ତି? ଡାଇରେକ୍ଟ ମିଟିଂରେ ସେ ସେଇଟା କହିଲା। ତାହେଲେ କୁହନ୍ତୁ, ଡାଇରେକ୍ଟ ଷ୍ଟ୍ରାଟେଜି ଶିଖିଗଲେ ଆପଣ ପଇସା ଇନକମ୍ କରିଦେବେ? କେହି କରୁନାହାନ୍ତି, ଆପଣ ବି କରିପାରିବେନି। ଡ୍ରାଇଭିଂ ଶିଖେଇ ଦେଲେ ଆପଣ ଭାବୁଛନ୍ତି ମୁଁ ଡ୍ରାଇଭିଂ ଶିଖିଗଲି ମୁଁ ଆକ୍ସିଡେଣ୍ଟ ହେବନି ବୋଲି, ହବ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ଅଛି? ଟ୍ରେଡିଂରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ଯେଉଁ ଯେଉଁ ପାଠ ଶିଖିଲେ, ପ୍ରାକ୍ଟିସ୍ କଲେ, ତା ସହିତ ଆପଣଙ୍କର ସାଇକୋଲୋଜି ଠିକ୍ ରଖିବାର ଅଛି, ଡିସିପ୍ଲିନ୍ ମେଣ୍ଟେନ୍ କରିବାର ଅଛି, ଓଭର ଟ୍ରେଡିଂ କରିବାର ନାହିଁ, ଆଉ ରିସ୍କ ମ୍ୟାନେଜ ମନି ମାନେ ଠିକ୍ ଯଦି କଲେ ତାହେଲେ ସକାଳରେ 2000 ପ୍ରଫିଟ୍ ସେଭ୍ କରି ରଖିପାରିବେ। ନହେଲେ ସକାଳରେ 2000 ପ୍ରଫିଟ୍, ସନ୍ଧ୍ୟାବେଳକୁ କେତେ 5000 ଲସ୍ରେ କ୍ଲୋଜ୍ ହେବ। ତାହେଲେ କୁହନ୍ତୁ, ପ୍ରଥମ ମୋବାଇଲରେ ଟ୍ରେଡିଂ କରିବା ନାହିଁ, ପାଠ ପଢ଼ିବା, ଷ୍ଟ୍ରାଟେଜି ଶିଖିବା, ପ୍ରାକ୍ଟିସ୍ କରିବା, ଯେଉଁ ଷ୍ଟ୍ରାଟେଜି ଆପଣଙ୍କୁ ପ୍ରଫିଟେବୁଲ୍ ଦେବ ସେଇ ଷ୍ଟ୍ରାଟେଜିରେ କାମ କରିବା। ଇଏ ହେଲା 5ଟା ଜିନିଷ। ତାପରେ ହେଲା କ'ଣ? ସାଇକୋଲୋଜିକୁ ଠିକ୍ ସେ କଣ୍ଟ୍ରୋଲ ରଖିବା, ଡିସିପ୍ଲିନ୍ ଫଲୋ କରିବା, ଡିସିପ୍ଲିନ୍ ମେଣ୍ଟେନ୍ କରିବା, ରିସ୍କ ମ୍ୟାନେଜମେଣ୍ଟ ଠିକ୍ସେ ଫଲୋ କରିବା। ତାପରେ ମାର୍କେଟ ଅଟୋମେଟିକ୍ ପଇସା ଆପଣଙ୍କୁ ଦେବ। ଆଉ ଏତେ ପଇସା ଦେବ ଯେ ଆପଣ ଭାବିବେ ନିଜ ଆକାଉଣ୍ଟରେ ଆଉ କ'ଣ ପଇସା ନେବେନି। ଆପଣ କ'ଣ କରିବେ? ତିନି ଚାରିଟା ଦେଖିବେ, ଆପଣଙ୍କର ଯେଉଁମାନେ ସବୁ ପେ ଟେଲିଗ୍ରାମ ଜଏନ୍ କରିଥିବେ ସେ ତାଙ୍କ ନମ୍ବର ଦେଉନଥିବେ। ଆପଣ ତ ମାରିବେ, ତାଙ୍କ ନାଁ ଗୋଟେ ହେଇଥିବ, ସେମାନେ କ'ଣ କରିଥିବେ? ଆପଣ ଯେଉଁ ସ୍କାନର ପଠେଇଥିବେ କିମ୍ବା ଆକାଉଣ୍ଟ ନମ୍ବର ସେ ଆଉ ଜଣଙ୍କ ଦେଇଥିବେ। କାହିଁକି?
ଇନକମ୍ ଟ୍ୟାକ୍ସରୁ ବଞ୍ଚିବା ପାଇଁ। ଅର୍ଥାତ୍ ତାଙ୍କ ପାଖରେ ପଇସା ଅଧିକା ଅଛି, ଅଧିକା ହେଲା ସେ କ'ଣ କଣ ତା ଆକାଉଣ୍ଟ ନମ୍ବର ଦେଲେ। ଯେଉଁମାନେ ଦେଖିବେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି କିମ୍ବା ଅଲଗା ଅଛନ୍ତି, ଯେଉଁମାନଙ୍କର ସବୁ ବ୍ଲାକ୍ ମନି ଥିବ, ସେ ନିଜ ଆକାଉଣ୍ଟ ପଇସା ରଖନ୍ତି? ଅର୍ଥାତ୍ ସେମାନେ ଖୋଜନ୍ତି ଯେ ଅଲଗା କେଉଁ ବାଟରେ ପଇସା ସବୁ ରଖିବେ। ସିମିଲାରଲି ଆପଣ ଯଦି ସବୁ ପ୍ରକାର ଜିନିଷ ଶିଖିଗଲେ, ଟ୍ରେଡିଂ ଆପଣଙ୍କୁ ଏତେ ପଇସା ଦେବ ଯେ ଆପଣ କ'ଣ କରିବେ? ଅଲ୍ଟରନେଟିଭ we ଖୋଜିବେ କେଉଁ ବାଟରେ ଆପଣ ପଇସା ରଖିବେ।